ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ଥିବା ପ୍ରତି ପ୍ରଶ୍ନ ତୁମକୁ FA 3 ଓ ଟର୍ମ 2 ଏକ୍ଜାମରେ, SU 2 ଏକ୍ଜାମରେ ସାହାଯ୍ୟ କରିବ। ଆଜି ଆମେ ଇତିହାସର ଭାରତର ପରମ୍ପରା ପ୍ରସଙ୍ଗର କିଛି ଇମ୍ପୋର୍ଟାଣ୍ଟ MCQ question ନେଇ ଆସିଛୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ ସାହାଯ୍ୟ କରିବ। ଏଇଥିରୁ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଆସିଲା ନା, ସୁସ୍ଥ ପରମ୍ପରା ନିମ୍ନୋକ୍ତ ମଧ୍ୟରୁ କାହା ଆଧାରିତ ନୁହେଁ? ସୁସ୍ଥ ପରମ୍ପରାଟି ଆମର ବିସ୍ତୃତ ସାମ୍ପ୍ରଦାୟିକତା ଉପରେ ଆଧାରିତ ନୁହେଁ, ଅନ୍ୟ ତିନୋଟି ଉପରେ ଆଧାରିତ ହୋଇଥାଏ। ପିଲାମାନେ, ପ୍ରତି ପ୍ରଶ୍ନ ଉତ୍ତର ଆମକୁ କମେଣ୍ଟ ବକ୍ସରେ କମେଣ୍ଟରେ ଜଣାଇ ଦିଅ। ଶେଷରେ ତୁମର କେତେ ନମ୍ବର ଆସିବ ଆମକୁ କମେଣ୍ଟ ବକ୍ସରେ ଜଣାଇଦେବ। ନେକ୍ସଟ ଯିବା, ଫଟାଫଟ କମେଣ୍ଟ କରିବା ପିଲାମାନେ। ପ୍ରଶ୍ନ ଆସିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିତାମାତାଙ୍କର ଏକ ନୈତିକ କର୍ତ୍ତବ୍ୟ ଅଟେ? କେଉଁଟି କର୍ତ୍ତବ୍ୟ ଅଟେ ପିଲାମାନେ? ନା ସନ୍ତାନମାନଙ୍କୁ ଉପଯୁକ୍ତ ସଂସ୍କାର ଦେବା, ଏଇଟା ଗୋଟେ ନୈତିକ କର୍ତ୍ତବ୍ୟ। ଅନ୍ଧଭାବେ ସମର୍ଥନ କରିବା ଭୁଲ ଅଟେ। ସନ୍ତାନକୁ ଧନରାଶି ପ୍ରଦାନ କରିବା ଭୁଲ ଅଟେ। ପରିବାରର ପବିତ୍ରତା ରକ୍ଷା କରିବା ଭୁଲ ଅଟେ। ଏ ତିନୋଟି ସବୁଠୁ ହେଉଛି ଆମର ସନ୍ତାନକୁ ଉପଯୁକ୍ତ ସଂସ୍କାର ଦେବା ହେଉଛି ବାପା ମାଆର ଏକ ନୈତିକ କର୍ତ୍ତବ୍ୟ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3 କହିଲା, ଦିନ ଇ ଲାହିର ପ୍ରବର୍ତ୍ତକ କିଏ ଥିଲେ? ଦିନ ଇ ଲାହିର ପ୍ରବର୍ତ୍ତକ ଥିଲେ ଆକବର ଥିଲେ ନା ପିଲାମାନେ? ପ୍ରଶ୍ନ ନମ୍ବର 4, ସଂସ୍କୃତ ଭାଷା କେଉଁମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା? ସଂସ୍କୃତ ଭାଷାଟି ଆର୍ଯ୍ୟମାନଙ୍କ ଦ୍ୱାରା। ବହୁତ ବଢ଼ିଆ ପ୍ରଶ୍ନଟି, ସହଜ ପ୍ରଶ୍ନଟି ନା ପିଲାମାନେ? କମେଣ୍ଟ ବକ୍ସରେ ଫଟାଫଟ କମେଣ୍ଟ କରିଦେବା। କେଉଁ ଯୁଗରେ ଜଳସେଚନର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିଲା? ଜଳସେଚନର ବିକାଶ ପାଇଁ ଆମର ମୌର୍ଯ୍ୟ ଯୁଗରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ତାହାକୁ ପ୍ରାଧାନ୍ୟ ଦିଆଯାଇଥିଲା। ଗୁପ୍ତ ଯୁଗରେ କାହାକୁ ପରିବାରର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପେ ବିବେଚନା କରାଯାଉଥିଲା? ପରିବାରର ସବୁଠୁ ମୂଲ୍ୟବାନ ସମ୍ପତ୍ତି କାହାକୁ ନିଆଯାଉଥିଲା ପିଲାମାନେ? ଗୁପ୍ତ ଯୁଗରେ ଚାଷ ଜମିକୁ ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ରୂପେ ଗ୍ରହଣ କରାଯାଉଥିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7, କେଉଁ ଶସ୍ୟଟି ପ୍ରଥମେ ବୈଦିକ ଯୁଗରେ ଉତ୍ପାଦିତ ହୋଇନଥିଲା? କେଉଁଟା ପ୍ରଥମେ ଉତ୍ପାଦିତ ହୋଇନଥିଲା ପିଲାମାନେ? ନା ନଡ଼ିଆଟି ପ୍ରଥମେ ଉତ୍ପାଦିତ ହୋଇନଥିଲା, ଅନ୍ୟ ତିନୋଟି ଉତ୍ପାଦିତ ହୋଇଥିଲା। ବୈଦିକ ଯୁଗରେ କେଉଁ କାର୍ଯ୍ୟଟି ନିଷିଦ୍ଧ ଘୋଷିତ ହୋଇଥିଲା? ବୈଦିକ ଯୁଗରେ ଗୋମାଂସ ଭକ୍ଷଣ ଓ ଗୋହତ୍ୟା କାର୍ଯ୍ୟଟି ନିଷିଦ୍ଧ ଘୋଷଣା କରାଯାଇଥିଲା। ସନ୍ତାନମାନଙ୍କ ପାଇଁ ସାଥୀ ଖୋଜିବା ପିତାମାତାଙ୍କର କେଉଁ କର୍ତ୍ତବ୍ୟ ଅଟେ? ଏହା ପିତାମାତାଙ୍କର ନୈତିକ କର୍ତ୍ତବ୍ୟ ଅଟେ ନା ପିଲାମାନେ? ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ପରିବାରର ସ୍ୱତନ୍ତ୍ର ମୂଲ୍ୟବୋଧ ଅଟେ? ଭାରତୀୟ ପରିବାର ସ୍ୱତନ୍ତ୍ର ମୂଲ୍ୟବୋଧ ହେଉଛି ପରିବାରର ପୂର୍ବପୁରୁଷଙ୍କୁ ସ୍ମରଣ କରି ସମ୍ମାନ ପ୍ରଦର୍ଶନ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ ଅଟେ? ପ୍ରତ୍ୟେକ ଭାରତୀୟର ନୈତିକ କର୍ତ୍ତବ୍ୟ କେଉଁଟା ହେବ ପିଲାମାନେ? ନାଗରିକମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ପରମ୍ପରାଗତ ନୈତିକ କର୍ତ୍ତବ୍ୟ ଅଟେ? ନୈତିକ କର୍ତ୍ତବ୍ୟ ହେଉଛି କେଉଁଟା ପିଲାମାନେ? ନା ଧର୍ମପୀଠର ପରିଷ୍କାର ପରିଚ୍ଛନ୍ନତା ରଖିବା ଆମର ଗୋଟିଏ ନୈତିକ କର୍ତ୍ତବ୍ୟ ଅଟେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13 ଦେଖିବା କ'ଣ ଦେଲା ନା, ନିମ୍ନୋକ୍ତ କେଉଁ ସମୟରୁ ଭାରତରେ ଏକଶ୍ୱରବାଦ ବିଶ୍ୱାସର ପରମ୍ପରା ରହିଆସିଛି? ଏକଶ୍ୱରବାଦ କେବେଠୁ ରହିଆସିଛି ପିଲାମାନେ? ନା ଋଗ୍ବେଦ ସମୟରୁ ଏକଶ୍ୱରବାଦର ପରମ୍ପରା ରହିଆସିଛି। ନୃତତ୍ତ୍ୱବିଦ ଡକ୍ଟର ବିରଜା ଶଙ୍କର ଗୁହାଙ୍କ ମତରେ ଭାରତରେ କେତେ ପ୍ରକାର ଲୋକ ଅଛନ୍ତି? ଭାରତରେ 6 ପ୍ରକାର ଲୋକ ଅଛନ୍ତି ବୋଲି ବିରଜା ଶଙ୍କର ଗୁହା ମତ ଦେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଧର୍ମ ମତ ଉଭୟ ଭକ୍ତି ଆନ୍ଦୋଳନ ଓ ସୁଫି ଆନ୍ଦୋଳନ ସମନ୍ୱୟରେ ପ୍ରତିଷ୍ଠା ହୋଇଥିଲା? ଉଭୟ ଧର୍ମର ସମନ୍ୱୟରେ କେଉଁଟା ପ୍ରତିଷ୍ଠା ହେଇଥିଲା? ନା ସତ୍ୟପୀର ଧର୍ମଟି ପ୍ରତିଷ୍ଠା ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଶାସ୍ତ୍ରରେ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ସମ୍ପର୍କରେ ବର୍ଣ୍ଣନା କରାଯାଇଛି? କେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ପିଲାମାନେ? ନା ଜ୍ୟୋତିଷ ଦେବାଙ୍ଗରେ ବର୍ଣ୍ଣନା କରାଯାଇଛି। ଉଭୟ ଜ୍ୟୋତିଷ ବିଦ୍ୟା ଓ ଚିକିତ୍ସା ବିଦ୍ୟା ବର୍ଣ୍ଣନା କରାଯାଇଛି। ବୈଦିକ ଯୁଗରେ ଶାସନ କ୍ଷେତ୍ରରେ ସଭା ଓ ସମିତି ମାଧ୍ୟମରେ ଶାସନ ପରିଚାଳିତ ହେଉଥିଲା। ଏହି ଦୁଇଟି ଅନୁଷ୍ଠାନ ମଧ୍ୟରୁ ସମିତିରେ କେଉଁ ଶ୍ରେଣୀର ଲୋକ ରହୁଥିଲେ? ସମିତିରେ ସାଧାରଣତଃ ସାଧାରଣ ଶ୍ରେଣୀର ଲୋକ ସମିତିରେ ରହୁଥିଲେ। କେଉଁ ମୌର୍ଯ୍ୟ ଶାସକଙ୍କ ଦ୍ୱାରା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? କହୁଛେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ କରିଥିଲେ ନା ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରିଥିଲେ। କେଉଁ ଭାରତୀୟର ବଡ଼ଲାଟଙ୍କ ଦ୍ୱାରା ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ଭାରତର ବଡ଼ଲାଟ ଲର୍ଡ ରିପନଙ୍କ ଦ୍ୱାରା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରାଯାଇଥିଲା। ସିନ୍ଧୁ ସଭ୍ୟତାର ଅଧିବାସୀଗଣ ନିମ୍ନୋକ୍ତ ପଶୁମାନଙ୍କ ମଧ୍ୟରୁ କେଉଁ ପଶୁକୁ ପାଳନ କରିନଥିଲେ? କ'ଣ ପାଳନ କରିନଥିଲେ ପିଲାମାନେ? ନା ସେମାନେ ଷଣ୍ଢକୁ ପାଳନ କରିଥିଲେ, ବଳଦ କରିଥିଲେ, ମହିଷ କରିଥିଲେ, କିନ୍ତୁ ଘୋଡ଼ାକୁ ପାଳନ କରିନଥିଲେ। ସିନ୍ଧୁ ସଭ୍ୟତାର ଲୋକମାନେ ଘୋଡ଼ା ପାଳନ କରିନଥିଲେ। ଭାରତରେ ଦୃଢ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିବାରେ କିଏ ସହାୟକ ହୋଇଥିଲା? ଦୃଢ଼ ବାଣିଜ୍ୟିକ ପରମ୍ପରା ସୃଷ୍ଟି କରିବାରେ ଆମର ଓଡ଼ିଶାର ନୌବାଣିଜ୍ୟ ଆମକୁ ସାହାଯ୍ୟ କରିଥିଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 22 ଦେଖିବା।
ବୈଦିକ ଯୁଗରେ ନିମ୍ନୋକ୍ତ ମଧ୍ୟରୁ କିଏ ଆର୍ଥିକ ବିକାଶର ମୂଳ କେନ୍ଦ୍ର ଥିଲା? ବୈଦିକ ଯୁଗରେ ଗାଁ ଥିଲା, ଗ୍ରାମ ଥିଲା ଆର୍ଥିକ ବିକାଶର ମୂଳ କେନ୍ଦ୍ର। ଭାରତର ନୃତ୍ୟ କଳାର ଆବିର୍ଭାବ କେଉଁ ସମୟରୁ ଆରମ୍ଭ ହେବାର ସୂଚନା ମିଳେ? ନୃତ୍ୟ କଳାଟି କେବେଠାରୁ ଆରମ୍ଭ ହୋଇଥିଲା ପିଲାମାନେ? ନା ସିନ୍ଧୁ ସଭ୍ୟତା ସମୟରୁ ନୃତ୍ୟ କଳାର ଆରମ୍ଭ ହୋଇଥିଲା। ନେକ୍ସଟ, ଭାରତରେ ନାଟ୍ୟକଳାର ଉତ୍ପତ୍ତି କେଉଁ ଶାସ୍ତ୍ରରୁ ହୋଇଛି? ନାଟ୍ୟକଳାଟି କେଉଁଥିରୁ ହୋଇଛି ପିଲାମାନେ? ନା ଭାରତ ନାଟ୍ୟଶାସ୍ତ୍ରରୁ ନାଟ୍ୟକଳାର ଉତ୍ପତ୍ତି ହୋଇଛି। ପିଲାମାନେ, ଆଜି ଆମେ 24ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କଲେ। 24ରୁ ତୁମର କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇ ଦିଅ। ଭିଡ଼ିଓଟି ଯଦି ଭଲ ଲାଗିଲା ହୃଦୟରୁ ଥରେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା। ତୁମର ଜ୍ଞାନ ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଏଭଳି ବହୁତ ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଆଗକୁ ମଧ୍ୟ ଆମେ ତୁମ ପାଇଁ ନେଇ ଆସିବୁ। ତୁମର F3 ପରୀକ୍ଷାରେ 20ରୁ 20 ନମ୍ବର ରଖିବା ଆମ ଚ୍ୟାନେଲର ଗୋଟେ ମାତ୍ର ଲକ୍ଷ୍ୟ। ଆମ ସହିତ ଯୋଡ଼ି ହୋଇ ରହିବା। ଆମର ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଏହାର PDF ମଧ୍ୟ ପାଇପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଡେସ୍କ୍ରିପ୍ସନରେ ଲିଙ୍କ୍ ମଧ୍ୟ ଦିଆଯାଇଛି। ଆମ ସହିତ ଯୋଡ଼ି ହୋଇ ରହିବା। Thank you.